Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଜାଣିବା ଶାଢ଼ୀରେ ଫଲ୍ସ ପକାଇବାର କିଛି ନୂଆ ଟ୍ରିକ୍ ଆଉ ନୂଆ ଟ୍ରିକ୍ସ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ମୁଁ ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଆମେ ଯେତେବେଳେ ଶାଢ଼ୀରେ ଫଲ୍ସ ପକାଉଛେ, ଆମେ ତଳ ସାଇଡ଼୍କୁ ଆଗ ରଖିନେବା। ଦେଖନ୍ତୁ, ଏଇଟା ହେଉଛି ତଳ ସାଇଡ଼୍। ତ ତଳ ସାଇଡ଼୍ର ଯେଉଁପଟେ ଆମେ ପିନ୍ଧିବା ଆରମ୍ଭ କରୁଛେ, ସେଇପଟ ସାଇଡ଼୍ରୁ ଆମେ ଫଲ୍ସ ପକାଇବା ଆରମ୍ଭ କରିବା। ଏଇଟା ହେଉଛି ଆମର ଲାଷ୍ଟ, ମାନେ ଶେଷ ପଟ। ଶେଷ ପଟରୁ ଆମେ ଏମିତି ଦେଖିବା କେଉଁଟା ଆମର ସିଧା ସାଇଡ଼୍, କେଉଁଟା ଅଲ୍ଟା ସାଇଡ଼୍। ଯେଉଁଟା ସିଧା ସାଇଡ଼୍, ସେଟା ଆମେ ତଳ ସାଇଡ଼୍ ରଖିବା। ଯେଉଁଟା ଆମର ଅଲ୍ଟା ସାଇଡ଼୍, ସେଟା ଆମର ଉପର ସାଇଡ଼୍ ରଖିବା। ତ ଫଲ୍ସ ପକାଇବା ପୂର୍ବରୁ ଏଇଠି ଶାଢ଼ୀର ମୁହଁକୁ ମୁଁ ଏଠି ପିକ କରିନେଇଛି। ଆପଣମାନେ ଚାହିଁଲେ ସେମିତି ସାଧାରେ ଫୋଲ୍ଡ କରିନେବେ। ତାପରେ ଦେଖିବା ଆମେ କେମିତି ପକାଇବା। ଏଠି ଦେଖି ନିଅନ୍ତୁ, ଶାଢ଼ୀରେ ଏଇଠି ତଳ ସାଇଡ଼୍ରେ ପାଇପିନ୍ ଅଛି। ଯେତେବେଳେ ପାଇପିନ୍ ଥିବ, ତ ଆମେ ଫଲ୍ସ କେମିତି ପକାଇବା? ଏ ପାଇପିନ୍ ଉପରେ କେତେବେଳେ ଆମେ ସିଲେଇ ପକାଇବାନି। ଯେତେବେଳେ ଆମେ ଫଲ୍ସଟାକୁ ଲଗେଇବା, ପାଇପିନ୍ର ସାଇଡ଼୍ରେ, ମାନେ ପାଇପିନ୍ଟା ତଳେ ରହିଯିବ, ଆମର ଫଲ୍ସଟା ଟିକେ ଉପରକୁ ଲାଗିବ, ତାହେଲେ ଏଇ ଶାଢ଼ୀର ଶୋଟା ଭଲ ଆସିବ। ନହେଲେ ଆପଣ ଯଦି ପାଇପିନ୍ ଉପରେ ସିଲେଇ ପକାଇଦେବେ, ତାହେଲେ ଆପଣଙ୍କର ଫିନିସିଂ ଭଲ ଆସିବନି, ପାଇପିନ୍ଟା ଉପରେ ସିଲେଇ ପଡ଼ିଥିଲା ଭଳିଆ ଦେଖାଯିବ। ତାହେଲେ ଆମେ ଏଇଠି ଦେଖିବା କେଉଁ ଟାଇପ୍ର ପକାଇବା। ଦେଖନ୍ତୁ, ସିଧାଟା ତଳ ସାଇଡ଼୍ରେ ରହିଲା, ଅଲଟାଟା ଉପର ସାଇଡ଼୍ରେ ରହିଲା। ଫଲ୍ସ ଲଗାଇଲା ବେଳେ ଦେଖିବେ, ଏଇଠୁ ଏତିକି ଆମେ ଛାଡ଼ି ଦେଇଥାଉ। କେତେ ଇଞ୍ଚ ଛାଡ଼ିଥାଉ ନା, ଏଇଟା ଆମର ଯେମିତିକି ଆପଣ ଗୋଟେ ଚାଖଣ ଛାଡ଼ିପାରିବେ ଏମିତି, ବା ଆପଣ ଯଦି ଇଞ୍ଚ ଟେପ୍ରେ ମାପୁଛନ୍ତି, ଆପଣ 10 ଇଞ୍ଚ, 12 ଇଞ୍ଚ ପର୍ଯ୍ୟନ୍ତ ଆରାମସେ ଛାଡ଼ିକି କରିପାରିବେ। ଏଇଟା ଆପଣଙ୍କ ପସନ୍ଦରେ, କମ୍ ବେଶୀ ଛାଡ଼ିଲେ ସେମିତି କିଛି ନାହିଁ। ତ ଏଇଠି ମୁଁ ପାଖାପାଖି 7 ଇଞ୍ଚରୁ 8 ଇଞ୍ଚ ଏଠି ମୁଁ ମାପି ନେବି। ତ ତା ପୂର୍ବରୁ ଦେଖନ୍ତୁ, ଫଲ୍ସଟା ଆମେ ଜାଣିବା କେଉଁଟା କେମିତି କ'ଣ ଦରକାର ଆମର ଫଲ୍ସ। ଏଇଟା ହେଉଛି ମୋର ସିଫନ୍ ଫଲ୍ସ। ତ ସିଫନ୍ ଫଲ୍ସରେ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଧୋଇବାକୁ ପଡ଼ିବନି। ଯଦି ଆପଣମାନେ କଟନ୍ ଫଲ୍ସ ୟୁଜ୍ କରୁଥାନ୍ତି, ତାହେଲେ ଧୋଇକି ତାକୁ ଆଇରନ୍ ଦେଇଦେବେ, ତାପରେ ହିଁ ଆପଣ ଶାଢ଼ୀରେ ଲଗାଇବେ। ତାପରେ ଏଇଠି ଦେଖିନେବା ଆମେ ଫଲ୍ସର ସିଧା ସାଇଡ଼୍ କେଉଁଟା, ଓଲଟା ସାଇଡ଼୍ କେଉଁଟା, ଆଉ ଫଲ୍ସ ଯେତେବେଳେ ରଖିବା କେଉଁ ଟାଇପ୍ର ରଖିବା। ଏବେ ଦେଖୁଥିବେ, ଏଇ ସାଇଡ଼୍ରେ ମୋର ପୁରା ପ୍ଲେନ୍ ଅଛି, ମାନେ ସିଲେଇ ଗୋଟେ ଦେଖାଯାଉଛି। କିନ୍ତୁ ଅଲଟା ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ କପଡ଼ା ଟିକେ ବାହାରିକି ରହିଛି, ମାନେ ଏଇ ସାଇଡ଼୍ଟା ହେଉଛି ଆମର ଅଲଟା ସାଇଡ଼୍। ଏଇପଟେ ଦେଖନ୍ତୁ, ଅଲଟା ସାଇଡ଼୍ ଯେଉଁ ସାଇଡ଼୍ରେ ଏମିତି କପଡ଼ା ଜଣାପଡ଼ୁଥିବ, ଏମିତି ଥିଲେ ଏଇଟା ହେଉଛି ଅଲଟା ସାଇଡ଼୍। ତ ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ଫଲ୍ସ ଗୋଟେ ସାଇଡ଼୍ରେ ଆପଣଙ୍କର ସିଲେଇ ଥାଏ, ଗୋଟେ ସାଇଡ଼୍ ପ୍ଲେନ୍ ଥାଏ। ତ ସେଇଟା ଗୋଟେ ସାଇଡ଼୍ ଯେଉଁ ସିଲେଇ ପଡ଼ିଥିବ, ସେଇଟାକୁ ଦେଖିକି ଆପଣ ଜାଣିବେ କେଉଁ ପଟେ ଆପଣଙ୍କର ସିଧା, କେଉଁ ପଟେ ଓଲଟା। ତ ଯେଉଁ ପଟେ ଓଲଟା, ସେଇଟା ଆମେ ତଳ ସାଇଡ଼୍ ରଖିବା। ତା ପୂର୍ବରୁ ଏଠି ମାର୍କିଂ କରିଦେବା। ଏଇଠି ମୁଁ 7.5 ଇଞ୍ଚ ପାଖାପାଖି ଗୋଟେ ମାର୍କ କରିନେଲି। ଏଇଟା ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ତ ଯେଉଁଠି ମାର୍କ କଲେ, ସେଇଠୁ ଏବେ ଆମେ ଫଲ୍ସ ଲଗେଇବା ଆରମ୍ଭ କରିବା। ଏ ଯେଉଁ ଫଲ୍ସ ଦେଖିବେ, ଗୋଟେ ସାଇଡ଼୍ରେ ଆମର ଯେଉଁ ସିଧା ସାଇଡ଼୍ଟା ଯେଉଁଟା ଅଛି, ସେଇଟା ଆମେ ଉପର ସାଇଡ଼୍ ରଖିବା, ଓଲଟା ସାଇଡ଼୍ଟାକୁ ତଳ ସାଇଡ଼୍ ରଖିବା। ତ ଏବେ ଦେଖିବେ, ଯେଉଁପଟେ ଆମର କଟା ସାଇଡ଼୍ ଅଛି, ଯେଉଁଠୁ ଲଗେଇବା ଆରମ୍ଭ କରିବା, ସେଇଠି ଦେଖିବା କପଡ଼ା ଯେହେତୁ ଆମର ଅସାଇଜ୍ ଅଛି, ସାଇଜ୍ ନାହିଁ। ତ ସାଇଜ୍ କରିବା ପାଇଁ ଆଗ ଆମେ କଟିଂ କରିନେବା। ସାଇଜ୍ ଯଦି ଆପଣ କଟିଂ ନ କରୁଛନ୍ତି, ତାହେଲେ ଏବେରୁ ହିଁ ଫଲ୍ସଟା ବଙ୍କା ରହିଲା। ଆଉ ଯଦି ଏମିତିଆ ଲଗେଇ ନେବେ, ତାହେଲେ ଫଲ୍ସଟା ଆପଣଙ୍କର ଅଟୋମେଟିକ୍ ସେ ବଙ୍କା ହେଇକି ହିଁ ଯିବ। ତ ଏମିତି ଦେଖନ୍ତୁ, ସିଧା କରିସାରିଲା ପରେ ଏମିତି ଗୋଟେ ଫୋଲ୍ଡ କରିନେବା। ଏଇଟା ହାଫ୍ ଇଞ୍ଚରୁ ଟିକେ ଅଧିକ ମୁଁ ଏଠି ରଖିଛି, 0.75 ପାଖାପାଖି ଫୋଲ୍ଡ କରିଛି। ଏମିତି ଫୋଲ୍ଡ କରିସାରିଲା ପରେ ଯେଉଁଠି ଆମେ ମାର୍କ କରିଲେ, ସେଇଠି ଏଟାକୁ ରଖିବା। ରଖିଲା ବେଳେ ଦେଖିବେ, ଯେମିତି କହିଲି ଶାଢ଼ୀରେ ପାଇପିନ୍ ଅଛି, ତ ପାଇପିନ୍ର ଟିକେ ଉପରକୁ ରଖିବା, ପାଇପିନ୍ ଉପରେ ଜମା ବି ଆମର ସିଲେଇ ଯିବନି। ତ ଦେଖନ୍ତୁ, ଏଇଠି ପାଇପିନ୍ଟା, ପାଇପିନ୍ର ଟିକେ ଉପରକୁ ଏଇଟା ରଖିବା। ଏଇ ଟାଇପ୍ର ରହିଲା। ତ ଏଇ ଟାଇପ୍ର ହିଁ ଆମେ ସିଲେଇ କରିବା। ଯେମିତି ସିଲେଇ କଲାବେଳେ ମୁଁ ବାରମ୍ବାର ରିପିଟ୍ କରୁଛି, ଧ୍ୟାନ ଦେବେ ସିଲେଇ ଯେମିତି ପାଇପିନ୍ ଉପରେ ଜମା ବି ନଯାଏ। ସିଲେଇକୁ ରିପିଟ୍ ମାରିବା, ତାପରେ ନର୍ମାଲ ସିଲେଇ ଯେମିତି ଆମେ ପକାଉ, ସେଇଭଳିଆ ଆମେ ସିଲେଇ ପକାଇବା। ଏଇଠି ଆପଣମାନଙ୍କୁ ଯଦି ଲାଗୁଥିବ ଯେ ପାଇପିନ୍ ଅଛି, ସିଙ୍ଗଲ ଫୁଟ୍ ୟୁଜ୍ ହେବ ନା, ଜମା ବି ଆମକୁ ଦରକାର ପଡ଼ିବନି ଏଇଠି। ବାସ୍, ଯଦି ଆପଣମାନେ ଟିକେ ଧୀରେ ଧୀରେ ସିଲେଇ କରୁଛନ୍ତି, ତାହେଲେ ବିନା ସିଙ୍ଗଲ ଫୁଟ୍ରେ ବି ଆପଣ ଏଇ ପାଇପିନ୍ ଯଦି ଲାଗିଥାଏ, ଆପଣ ଫଲ୍ସଟିକୁ ଇଜିରେ ଲଗେଇ ପାରିବେ। ଆଉ ଫଲ୍ସ ପକାଇଲା ବେଳେ ଧ୍ୟାନ ଦେବେ, ଆପଣ ଫଲ୍ସକୁ ବି ଟାଣିବେନି କି ଶାଢ଼ୀ କପଡ଼ାକୁ ବି ଟାଣିବେନି। ହାଲକା ହାତରେ ଦୁଇଟା ତାକୁ ଧରିକି ଆମେ ଏମିତି ନର୍ମାଲ ଯେମିତି ସିଲେଇ କରୁ, ସେଇ ଟାଇପ୍ର ହିଁ ସିଲେଇ କରିବା। ତ ଦେଖନ୍ତୁ, ପୁରାଟା ଆମେ ନର୍ମାଲ ଯେମିତି ସିଲେଇ କରିବା ସେମିତି କରିଦେଲେ। ତାପରେ ଯେତିକି ଆମର ଶେଷ ହେଇ ଆସିଲା ଫଲ୍ସଟା, ସେଇଠି ଯେମିତି ଆମେ ଆରମ୍ଭ କରିଥିଲେ ଭିତରକୁ ଫୋଲ୍ଡ କରିକି, ଠିକ୍ ସେମିତି ଯେତେବେଳେ ଶେଷ କରିବା, ଏମିତି ଭିତରକୁ 0.75 ଫୋଲ୍ଡ କରିକି ଆମେ ଏଇଠି ସିଲେଇ କରିନେବା। ତାପରେ ଏଇଠି ଦେଖିବା ଆମେ ଫଲ୍ସଟାକୁ କେମିତି ପକାଇବା। ଯେମିତି ବି ଆମେ ସିଲେଇ କରୁନା କାହିଁକି, ହାତରେ ହେମିଂ କରୁ, ସେ ଆପଣଙ୍କର ତଳପଟେ ଝଲ ହେଇକି ଫୁଲା ଭଳିଆ ରହିଯାଏ। ତ ଆଜି ଆମେ ଏଇଠି ପିଢ଼ା ପଟାରେ ପକାଇବା। ଏ ପିଢ଼ା ପଟାରେ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ, ଜମା ବି ଶାଢ଼ୀରେ ଆପଣଙ୍କର ଫଲ୍ରେ ଝଲ ଆସିବନି, ପୁରା ଫିନିସିଂ ସହିତ ହେବ। ତ ଏଇଠି ମୁଁ ଗୋଟେ ପିଢ଼ା ପଟା ନେଇଯାଇଛି। ସେଟା ଆପଣଙ୍କ ହିସାବରେ ଆପଣ ଛୋଟ ପିଢ଼ା ପଟା, ବଡ଼ ପିଢ଼ା ପଟା ଯେମିତି ହେବ ନେଇପାରିବେ। ଦେଖନ୍ତୁ, ତଳପଟେ ଆମେ କପଡ଼ା ଛାଡ଼ିଦେଲେ, ଯେତିକି କପଡ଼ା ଛାଡ଼ିଥିଲେ ସେତିକି କପଡ଼ାକୁ କେଉଁ ଭଳିଆ ଆମେ ରଖୁଛେ ଦେଖନ୍ତୁ। ଏଇ ବଳକା କପଡ଼ାକୁ ଏଇଭଳିଆ ନେଇ ଆସିବା।
ଯେଉଁଠି ଆମର ଫଲ୍ସ ପଡ଼ିଛି, ଫଲ୍ସଟା ଯେଉଁଠି ଜଏଣ୍ଟ ହେଇଛି, ସେଇଟା ଆମର ପିଢ଼ାପଟା ସହିତ ସମାନ ରହିବ। ସମାନ ରହିଲା ପରେ ଯେତିକି ବଳକା କପଡ଼ା ରହିଲା, ତାକୁ ଆମେ କ'ଣ କରିବା ନା ପିଢ଼ାପଟାର ତଳ ପଟକୁ ଏମିତି ଆମେ ପ୍ରେସ୍ କରିକି ଭିତରକୁ ଭର୍ତ୍ତି କରିଦେବା। ଭିତରେ ହେଇଗଲା। ତାପରେ ଯେଉଁ ଆମେ ରହିଲା ଉପର ସାଇଡ଼୍ର କପଡ଼ା, ଏବେ ଦେଖନ୍ତୁ, ଉପର ସାଇଡ଼୍ର ଯେଉଁ କପଡ଼ା ରହିଲା, ସେଇଟାକୁ କ'ଣ କରିବା ନା ହାଲକା ହାତରେ ଏମିତି ପ୍ରେସ୍ କରି ନେଇଯିବା। ତାପରେ ତଳ ପଟେ ଏଇଟାକୁ ପୁଣି ଏଇ ଯେଉଁ ଗୋଟେ ହାତ ଏମିତି ତଳେ ରଖିବା, ଗୋଟେ ହାତ ଉପରେ, ଏଇ ଟାଇପ୍ର ରଖିକି ତଳ ହାତକୁ ପ୍ରେସ୍ କରିବା। ଉପର ପଟେ ଆମର ଯେଉଁ ପିଢ଼ା ପଟା ଟେକି ହେଇଯିବ। ଟେକି ହେଇଗଲେ ତା ତଳକୁ ଏଟାକୁ ଭର୍ତ୍ତି କରିନେବା। ଏମିତି ହେଇଗଲା ପରେ ଦେଖନ୍ତୁ, ଏଇ ଜାଗା ଟିକେ ଲୁଜ୍ ଜଣାପଡ଼ିବ। କାହିଁକି ନା ଏଇଟା ଆମର ସିଲେଇ ଯେହେତୁ ହେଇନି ଫଲ୍ସଟା, ସେଇଥିପାଇଁ ଏଇଠି ଆମର ଟିକେ ଲୁଜ୍ ଲାଗୁଛି। ଯେତେବେଳେ ଏଇ ଜାଗାରେ ପିନ୍ ଲାଗିଯିବ, ତାହେଲେ ଆପଣଙ୍କୁ ଏଠି ଲୁଜ୍ ବେଶୀ ଲାଗିବନି। ତ ଗୋଟେ ଆଗ ମୁଁ ପିନ୍ ଲଗେଇ ଦେଉଛି। ଦେଖନ୍ତୁ, ଯଦି ଆପଣ ଚାହିଁବେ ଏଠି ଗୋଟେ ଗୋଟେ ପିନ୍ ସବୁଆଡ଼େ ଲଗେଇ ପାରିବେ ଏମିତି, କିନ୍ତୁ ଏଠି ଲଗେଇବା କିଛି ଦରକାର ନାହିଁ। ଯେହେତୁ ଏଇଟା ସବୁଠୁ ଇଜି ପ୍ରୋସେସ୍, ତ ଆପଣ ଏଇଭଳିଆ ଗୋଟେ ଥର କରନ୍ତୁ, ଦେଖିବେ ଆପଣ ବହୁତ ହି ସାଟିସ୍ଫାଇ ହେଇପାରିବେ ଏମିତି ସିଲେଇ କରିକି। ତ ଗୋଟେ ହିଁ ପିନ୍ ଲଗେଇଦେଲି। ତାପରେ ଆମେ ତଳ ସାଇଡ଼୍ରୁ ଉପର ସାଇଡ଼୍କୁ ସିଲେଇ କରିବା। ତ ସିଲେଇ କରିବା ପାଇଁ ଫଲ୍ସରେ ଆମେ ଯେମିତି ଦୁଇ ଦୁଇ ଫୋଲ୍ଡ କରିକି ଯେମିତି ସୂତା ନେଉ, ସେମିତି ଛୁଞ୍ଚିରେ ସୂତା ନେଇଯାଇଛି। ତାପରେ ଦେଖିବା, ଏଠି ଦେଖନ୍ତୁ, ମୁଁ ଜୁମ୍ କରିଦେଇଛି। ତାପରେ କେଉଁ ଭଳିଆ ପକାଇବା, ଏଇ ତଳ ସାଇଡ଼୍ରୁ ଏମିତି ଆରମ୍ଭ କରିବା। ତଳ ପଟୁ ଯେଉଁ ଆରମ୍ଭ କରିବା, ମେନ୍ କପଡ଼ାରେ ସବୁବେଳେ ମନେ ରଖିବା, ଛୁଞ୍ଚିଟା ଆମର ଅଳ୍ପ ଟିକେ ଭର୍ତ୍ତି ହେବ, ଅସ୍ତ୍ର କପଡ଼ାରେ ଆମର ଅଧିକ ଟିକେ ରହିଲେ ଚଳିବ। ପ୍ରଥମେ କି ଆମେ ଗଣ୍ଠି ପକାଇ ନେବା, ତାପରେ ହିଁ ଆମେ ସିଲେଇ ଆରମ୍ଭ କରିବା। ଗଣ୍ଠି ପକାଇ ନେଲେ ଏବେ ଦେଖନ୍ତୁ, ଉପର ସାଇଡ଼୍ ବି ସମାନ ଅଛି, ତଳ ସାଇଡ଼୍ ସମାନ ଅଛି, ସବୁଆଡ଼େ ଆମର ସମାନ ଅଛି। କେଉଁଠି ହେଲେ ବି ଆମର ଲୁଜ୍ ରହିବନି। ଏଇ ଟାଇପ୍ର ଟିକେ ପ୍ରେସ୍ କରିକି ନେଇ ଆସିବା। ତାପରେ ଏଇ ସାଇଡ଼୍ରୁ ସିଲେଇ କରିବା ଆରମ୍ଭ କରିବା। ମେନ୍ କପଡ଼ା ଜଷ୍ଟ ଟିକେ ଭର୍ତ୍ତି ହେବ ଛୁଞ୍ଚିରେ, ତାପରେ ଅସ୍ତ୍ର କପଡ଼ା ସହିତ ଭର୍ତ୍ତି ହେବ ପୁଣି ଛୁଞ୍ଚି। ତ ଏଇଭଳିଆ ଗୋଟେ ପରେ ଗୋଟେ ଆମେ ସିଲେଇ କରି ନେଇଯିବା। ଯଦି ନର୍ସ ହେଇଥାନ୍ତି, ତାହେଲେ ଛୁଞ୍ଚି ସୂତାରେ ଯେଉଁ ସୂତାଟା ଭର୍ତ୍ତି କରୁଛନ୍ତି, ବେଶୀ ଲମ୍ବା ନ କରିକି ଅଳ୍ପ କରନ୍ତୁ। କାହିଁକିନା ଯଦି ଆପଣମାନେ ବଡ଼ କରିଦେଉଛନ୍ତି, ଆପଣଙ୍କର ଗଣ୍ଠି ପଡ଼ିବାର ବହୁତ ହି ସମ୍ଭାବନା ରହିବ। ସେଥିପାଇଁ ଟିକେ ଛୋଟ କରିକି କରନ୍ତୁ। ବାର ବାର ଜଏଣ୍ଟ କରିବାକୁ ପଡ଼ୁ ପଛେ, କିନ୍ତୁ ଆପଣ ଟିକେ ଛୋଟ କରି କରନ୍ତୁ। ଯଦି ଆପଣ ବଡ଼ କରୁଛନ୍ତି, ତ କେଉଁ ଭଳିଆ ସିଲେଇ କଲେ ଗଣ୍ଠି ପଡ଼ିବନି, ଦେଖନ୍ତୁ, ମୁଁ ଦେଖେଇଦେବି। ଏଇଭଳିଆ ଗୋଟେ ପରେ ଗୋଟେ ଆମେ ଏମିତି ହେମିଂ ଆମେ କରିନେବା। ଏଇ ସିଲେଇଟା ଯେଉଁ ଫଲ୍ସ ପକାଉଛେ, ହେମିଂ ଆମେ ଯେମିତି ବ୍ଲାଉଜରେ କରୁ, ସେମ୍ ପ୍ରୋସେସ୍ ଆମର ଏଇଟା ବି ଫଲ୍ସ ଆମର ସେଇ ହେମିଂ ହିଁ ପଡ଼େ। ତ ଏଇଭଳିଆ ଦେଖନ୍ତୁ, ଯେଉଁ ବୁଢ଼ା ଆଙ୍ଗୁଠିରେ ମୁଁ ସୂତାଟାକୁ ଲଗେଇକି ରଖିଲି, ଏମିତି ରଖିକି ଗୋଟେ ପଟେ ସୂତାଟାକୁ ଟାଣିଲେ କ'ଣ ହେବ, ଆମର ସୂତାଟାକୁ ଗଣ୍ଠି ପଡ଼ିବନି। ଏଇଭଳିଆ ଆପଣ ଚାହିଁଲେ କରିପାରିବେ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଏମିତି ସିଲେଇ କରିନେଉଛି। ଭିଡ଼ିଓକୁ ମୁଁ ଏଠି ବେଶୀ ସ୍ପିଡ଼ କରିନି, କିନ୍ତୁ ଗୋଟେ ପ୍ରୋସେସ୍ ମୁଁ ଯେମିତି ଦେଖାଇଦେବି, ଟୋଟାଲ୍ ଫଲ୍ସଟାକୁ ଆମେ ସେଇଭଳିଆ ହିଁ ଲଗେଇବା। ପୁରା ଉପର ପର୍ଯ୍ୟନ୍ତ ପଳେଇ ଆସିବା। ଏଇ ଜାଗାରେ ଏବେ ଯେଉଁ ପିନ୍ଟା ଲଗେଇଛେ, ପିନ୍ଟାକୁ କାଢ଼ି ଦେଇକି ଏଇ ଜାଗାରେ ଗୋଟେ ଆଗ ଆମେ ଗଣ୍ଠି ପକେଇକି ଲକ୍ କରିନେବା। ଏମିତି ଆମେ ସିଲେଇ କଲାବେଳେ କିଛି ଦୂରରେ କିଛି ଦୂରରେ ଲକ୍ କରି କରିକି ହିଁ ନେବା। ଏମିତି ଗୋଟେ ଲକ୍ ପଡ଼ିଗଲା ଏଠି। ତାପରେ ପୁଣି ଆମେ ଯେମିତି ନର୍ମାଲ୍ ସିଲେଇ କରିଥିଲେ, ଆମର ହେମିଂ ପଡ଼ିଥିଲା, ସେଇଭଳିଆ ପୁଣି ଆମେ ଏଠି ପକେଇ ପକେଇ ନେବା। ସବୁବେଳେ ଆମେ ଦେଖିବା ଯେମିତି ମେନ୍ କପଡ଼ାରେ ଛୁଞ୍ଚିଟା ଆମର ଅଳ୍ପ ଭର୍ତ୍ତି ହେଉଥିବ, ମାନେ ଯେତିକି ଆମର ଛୁଞ୍ଚିଟା କମ୍ ଭର୍ତ୍ତି ହେବ, ସେତିକି ଆମର ବାହାର ସାଇଡ଼କୁ ସୂତାଟା କମ୍ ଦେଖାଯିବ। ତ ସେଇଭଳିଆ ଏଠି ଆମେ ସିଲେଇ ସେମିତି କରିନେବା। ତ ଦେଖନ୍ତୁ, ଏତିକି ଯାଇ ମୁଁ ସିଲେଇ ଏଠି କରିନେଲି। ତାପରେ ପୁଣି ଆମେ କପଡ଼ାଟାକୁ କେମିତି ରଖିବା ନା ଏମିତି ଖୋଲିଦେବା ଶାଢ଼ୀଟାକୁ। ଖୋଲି ସାରିଲା ପରେ ଯେଉଁଠି ଆମର ସିଲେଇ ଶେଷ ହେଇଛି, ସେଇ ଜାଗାଟାକୁ ଆଣିକି ପୁଣି ଆମର ପିଢ଼ାପଟାର ଶେଷ ଭାଗରେ ରଖିବା। ଯେଉଁଠି ଆମର ପିଢ଼ାପଟା ଆରମ୍ଭ ହେଉଛି, ଏଇ ଜାଗାରେ ଏମିତି ରଖିବା। ତାପରେ ପ୍ରେସ୍ କରିକି ପୁଣି ଭିତରକୁ ଦେବା। ହେଇଗଲା। ତାପରେ ଆମର ଦେଖିବା ପୁଣି ଉପର ସାଇଡ଼ଟା କେମିତି ରଖିବା ନା ଦେଖନ୍ତୁ, ଏଇ ସାଇଡ଼ଟାକୁ ପୁଣି ପ୍ରେସ୍ କରି ରଖିବା। ତଳ ସାଇଡ଼ଟା ସମାନ ରହିବ। ଏମିତି ପ୍ରେସ୍ କରି ନେଇକି ପୁଣି ତଳ ହାତରେ ଦେବା ଗୋଟେ। ଏଇ ତଳ ହାତଟାକୁ ମାନେ ପ୍ରେସ୍ କରିଦେଲେ ଉପର ସାଇଡ଼ଟା ଟେକି ହେଇଯିବ। ପୁଣି ସାଇଡ଼ଟାକୁ ଆମେ ତା ତଳେ ଏମିତି ଭର୍ତ୍ତି କରିନେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ମାନେ ଏଇ ଶାଢ଼ୀଟା ଆମର ପୁରା ଟାଣି ହେଇକି ରହିଲା, ଭିତରେ ଆମର ଆଉ କପଡ଼ା ଲୁଜ୍ ନାହିଁ କି ଶାଢ଼ୀ ଆମର ଯେଉଁ ଫଲ୍ସ ପଡ଼ି ସାରିଲା ପରେ ଯେଉଁ ଝୁଲିକି ରହିବ ବା ଝୋଲ ଆସିବ, ସେଟା ଆମର 0%, ଜମା ବି ଆପଣଙ୍କର ଝୋଲ ଆସିବନି। ଏଇ ଟାଇପ୍ର ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ ଫଲ୍ସ ପକାଇବା ପାଇଁ। ଏମିତି ଫଲ୍ସ ପକାଇଲେ ବି ଯଦି ଆପଣଙ୍କୁ ଗୋଟେ ଫଲ୍ସ ପକାଇବା ପାଇଁ ଯେତିକି ସମୟ ଲାଗୁଥିବ, ଏଇଟାରେ ତାଠୁ ବହୁତ ଜଲ୍ଦି ହିଁ ହେଇଯିବ। ତ ଦେଖନ୍ତୁ, ପୁଣି ସେତିକି ସରିଗଲା। ତାପରେ ପୁଣି ଆମେ ସେମ୍ ପ୍ରୋସେସ୍ରେ ଆଉଥରେ ପକାଇବା। ତଳପଟେ ଏମିତି ଭର୍ତ୍ତି କରିନେବା। ଶାଢ଼ୀଟାକୁ ସବୁବେଳେ ଦେଖିବେ ଏମିତି ପ୍ରେସ୍ କରିକି ହିଁ କରିବେ, ତାହେଲେ ଦେଖିବେ ମାନେ ଭିତରେ ଆମର କପଡ଼ା ଲୁଜ୍ ରହିବନି କି ଆମର ଝୋଲ ବି ଆସିବନି। ପୁରା ଟାଇଟ୍ ହେଇକି ରହିବା ଦରକାର। ଦେଖନ୍ତୁ, ଏଠି ଫଲ୍ସଟା ବି ଟାଇଟ୍ରେ ଅଛି, ମେନ୍ କପଡ଼ା ଯେଉଁ ଆମର ଶାଢ଼ୀଟା ସିଏ ବି ଆମର ଟାଇଟ୍ରେ ଅଛି। ତ ଦୁଇଟା ଯାକ ସମାନ ଏମିତି ରଖିଦେଲେ, ତାପରେ ପୁଣି ଯେମିତି ଆମେ ହେମିଂ ପକାଇବା, ପୁଣି ସେଇଭଳିଆ ପକାଇ ନେବା। ତ ଏମିତି ପକାଇଲା ବେଳେ ଦେଖିବେ ମଝିରେ ମଝିରେ ଆମେ ଏମିତି ଗଠି ପକାଇ ପକାଇ ନେବା, ଯେମିତିକି 8 ଇଞ୍ଚ, 10 ଇଞ୍ଚ, 15 ଇଞ୍ଚ ଏମିତି ପାଖାପାଖି ସିଲେଇ ପରେ ଗୋଟେ ଗୋଟେ ଗଣ୍ଠି ପକାଇଦେଲେ କ'ଣ ହେବ ନା ଯଦି ଆପଣଙ୍କର ସିଲେଇ କେଉଁଠି ଖସି ଯାଉଛି, ଫଲ୍ସ ଦେଖିବେ, ବେଳେବେଳେ ଆପଣଙ୍କର ତଳ ସାଇଡ଼ରୁ ଫଲ୍ସ ସିଲେଇଟା କଟିଯାଏ, ଯାହାକି ଫଲ୍ସଟା ଆପଣଙ୍କର ବାହାରିଯାଏ। ଯଦି ଆମେ ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ପକାଇଦେବା, ତାହେଲେ ଆପଣଙ୍କର ସେଇଠି ହିଁ ଲକ୍ ହେଇଯିବ। ଯେଉଁଠି ଛିଡ଼ିବ ସେଇଠି ଲକ୍ ହେଇଯିବ, ଆଉ ଯେଉଁଠି ଯେତିକି ଛିଡ଼ିଛି ତାକୁ ଆମେ ସେଠି ଷ୍ଟିଚ୍ କରିକି ପୁଣି କମ୍ପ୍ଲିଟ୍ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ଶେଷ ହେଇ ଆସିଲାଣି। ପୁଣି ଆମେ ସେମ୍ ପ୍ରୋସେସ୍ରେ ତାକୁ ଏମିତି ପିଢ଼ା ତଳେ ରଖିଦେଲେ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ରଖିନେବା। ରଖିନେଇକି ଆମେ ପ୍ରଥମେ କି ସିଲେଇ କଥା ଯେତିକି ପର୍ଯ୍ୟନ୍ତ କରୁଥିଲେ ନର୍ମାଲ୍ ସିଲେଇ ଉପର ପର୍ଯ୍ୟନ୍ତ କରିନେବା। ତାପରେ ତଳଟା ଆମେ ପୁଣି ସେମ୍ ପ୍ରୋସେସ୍ରେ କରିବା। ଦେଖନ୍ତୁ, ଏଇ ଜାଗାରେ ହେଇଗଲା। ଏଇଠି ଆମେ ପୁଣି ଗୋଟେ ଗଣ୍ଠି ପକାଇକି ତାକୁ ଲକ୍ କରିନେବା। ଏ ଲକ୍ ହେଇଗଲା। ଏବେ ଏଇଟାକୁ କରିବା ପାଇଁ ମୋତେ ଯେମିତି ସୁବିଧା ହେଉଛି, ମୁଁ ସେଇ ଟାଇପ୍ର ଏଟାକୁ ବୁଲେଇ ନେଲି। ତାପରେ ପୁଣି ତଳକୁ ଯେମିତି ଆମେ ଏଇଠି ଆଣିଥିଲେ, ତଳୁ ଉପରକୁ ଆରମ୍ଭ କଲାବେଳେ ଏଇଟାକୁ ଆମେ ସେମିତି ଉପରୁ ତଳକୁ ନେବା। ଏଠି ବି ହେଇଗଲା କମ୍ପ୍ଲିଟ୍। ଏଠି ବି ଆମେ ଗଣ୍ଠି ପକାଇକି ତାକୁ ସିକ୍ୟୋର କରିନେବା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଫଲ୍ସ ଜମା ବି ଝୋଲ ଆସିବାର ଦେଖାଯାଉନି କି ଝୋଲ ଆସିବ ବି ନାହିଁ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ, ଯଦି ଆପଣମାନେ ମୋ ପ୍ରୋସେସ୍ରେ କରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଆଉ ଦେଖନ୍ତୁ, ଏଇଠି ଫଲ୍ସରେ ଜମା ଆପଣଙ୍କର ସିଲେଇଟା ଜଣାପଡ଼ୁନି। ଏତେ ଛୋଟ ଛୋଟ ସିଲେଇ ନିଆଯାଇଛି, ଯାହାକି ଆପଣଙ୍କୁ ଜଣାପଡ଼ୁନି। ଯଦି ଆପଣମାନେ ବଡ଼ ବଡ଼ ସିଲେଇ ନେବେ, ତାହେଲେ ବଡ଼ ବଡ଼ ଦେଖାଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।